ଦାବି ପୂରଣ ନହେଲେ ହଟିବୁନୁ। ରାଉରକେଲା ଏଡିଏମ ଅଫିସ ଘେରାଉ। ବିଭିନ୍ନ ଦାବି ନେଇ ଅଡ଼ି ବସିଲେ ମୋଟର କର୍ମଚାରୀ ସଂଘ। ରାଜ୍ୟରେ ବସ୍ ଗଡ଼ିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ଅନ୍ୟପକ୍ଷରେ ସୁନ୍ଦରଗଡ଼ ମୋଟର କର୍ମଚାରୀ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଦାବି ପୂରଣ ନହେବା ଯାଏଁ ବସ୍ ନ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ବସ୍ କର୍ମଚାରୀଙ୍କୁ ସରକାର ପିପିଇ ପ୍ରଦାନ ଏବଂ ମାସକୁ ୭୫୦୦ ଟଙ୍କା ୬ ମାସ ଯାଏଁ ପ୍ରଦାନ କରାଯାଉ। ଏହା ସହ ୫୦ ଲକ୍ଷ ଟଙ୍କାର ବୀମା ଯୋଜନା ଏବଂ ଯଦି କୌଣସି ବସ୍ କର୍ମଚାରୀ କରୋନାରେ ପୀଡ଼ିତ ହେଲେ ତେବେ ତାଙ୍କ ପରିବାରକୁ ୨ କୋଟି ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ରାଉରକେଲା ଏଡିଏମଙ୍କ ଜରିଆରେ ସୁନ୍ଦରଗଡ଼ ମୋଟର କର୍ମଚାରୀ ସଂଘ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଦାବି କରୁଛୁ, କୌଣସି ବସ୍ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର କିମ୍ବା ବସ୍ କର୍ମୀ ଯଦି କରୋନାରେ ଆକ୍ରମିତ ହୁଅନ୍ତି, ତାହେଲେ ସେ ପରିବାରକୁ ୨ କୋଟି ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ବସ୍କୁ ସାନିଟାଇଜେସନ୍ କରାଯାଉ ଏବଂ ପିପିଇ, ପର୍ସନାଲ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ସମସ୍ତ ପରିବହନ କର୍ମଚାରୀଙ୍କୁ ଯୋଗାଇ ଦିଆଯାଉ ଏବଂ ତା ସହିତ ପରିବହନ ବ୍ୟବସ୍ଥା କିପରି ସୁଦୃଢ଼ ହୋଇପାରିବ, ସେଥିପାଇଁ ଯେଉଁ ୧୭,୦୦୦ କୋଟି ଟଙ୍କା ଓଡ଼ିଶା ସରକାର ଘୋଷଣା କରିଛନ୍ତି, ଇଣ୍ଡଷ୍ଟ୍ରିକୁ, ଶିଳ୍ପକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ।
ରାଉରକେଲାରୁ ଭରତ ଭୂଷଣ ସେନାପତି, କୋଣାର୍କ ନ୍ୟୁଜ୍।